ସମ୍ବଲପୁର ମହାନଗର ନିଗମର 35 ନମ୍ବର ୱାର୍ଡ ଦେଖିଲେ କୌଣସି ଅପନ୍ତରା ଗାଁଠାରୁ କମ୍ ଲାଗିବନି। ଅସରାଏ ବର୍ଷାରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼େ। ସ୍ୱେରେଜ କାମ ପାଇଁ ରାସ୍ତା ଖୋଳାଯାଇଛି, ହେଲେ କଂକ୍ରିଟ ହୋଇପାରିନି। ଫଳରେ ଯାଆସ ପାଇଁ ନାନା ହୀନସ୍ତା ହେଉଛନ୍ତି ଲୋକେ। ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ମରଣଯନ୍ତା ପାଲଟିଛି ରାସ୍ତା। ସ୍ୱେରେଜ କାମ ପାଇଁ ରାସ୍ତା ଖୋଳା ହୋଇଛି, ହେଲେ କଂକ୍ରିଟ ହୋଇପାରିନି। କିଛି କଂକ୍ରିଟ ଦବିଯାଇ ମାଟି ବାହାରି ପଡ଼ିଛି। ଅସରାଏ ବର୍ଷା ହେଲେ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼େ। ଏ ଦୃଶ୍ୟ ସମ୍ବଲପୁର ମହାନଗର ନିଗମ 35 ନମ୍ବର ୱାର୍ଡ ଗୋବିନ୍ଦତୋଲା, ହରିଓମ ନଗର ଓ ଶ୍ରୀରାମ ନଗର। ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ଲୋକ ଯାତାୟାତ କରୁଥିବାରୁ ନାନା ହୀନସ୍ତା ହେଉଛନ୍ତି। ଚାରିଚକିଆ ଗାଡ଼ି ପଶି ପାରୁନଥିବା ବେଳେ ଅନେକ ଦୁର୍ଘଟଣା ଘଟୁଥିବା ନଜିର ବି ରହିଛି।
ରାସ୍ତା ବହୁତ ଶୋଚନୀୟ ସାର୍। ଆଜକେ ମାସେ ହେଲାନ ବର୍ଷା ହେଲେ ଆମେ ଚାଲି ବୁଲି ନାଇଁ ପାରବାର୍। ଗାଡ଼ି ମାନେ ବୁଢ଼ା ବୁଢ଼ୀ ମାନେ ହିଟି ପଡ଼ୁଛନ୍, ଯିବାର ଆସିବାର ବହୁତ ଅସୁବିଧା ହେଉଛି। ମାଟି କୁଡ଼ି ଦେଲେନ ମେ ମାସୁ, ଏଇଟା ରାସ୍ତା କୁଡ଼ି ଦେଲେନ ଆଉ ସେଦିନୁ ପଡ଼ିছে ଏନ୍ତା ହେଇକି।
ସେ ଛୁଆମାନେ ସ୍କୁଲ ଯାଉଛନ୍, ହାଟ ବଜାର ମାଇକିନା ମାନେ ଆମେ ଯାଉଛୁ କରି, ସବୁ ଗାଡ଼ି ମଟରରେ ଯାଉଛନ୍, କି ଅଫିସ୍ ଗଲା ବାଇକ୍ରେ ସବୁ ପଡ଼ି ଯାଉଛନ୍। ହଁ, କାହାକୁ କହିଲେ ଶୁଣବା ନାହିଁ, କାଦ ହେଇକିରି ଆମେ ବହୁତ ଘରୁ ବାହାରି ନି ପାରବାର୍।
ବାରମ୍ବାର ଗୁହାରି ପରେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ସେପଟେ ରାସ୍ତା କାମ କରୁଥିବା ଠିକା ସଂସ୍ଥାର ଦେଖା ନାହିଁ। ଯଦି ସାମାନ୍ୟ ବର୍ଷାରେ ଏଭଳି ଅବସ୍ଥା, ତେବେ ବର୍ଷା ଦିନେ ରାସ୍ତା କଂକ୍ରିଟ ନ ହୁଏ ତେବେ ଯମଯନ୍ତ୍ରଣା ଭୋଗିବେ ମହାନଗର ନିଗମବାସୀ।
ଏଇଟା ଭାଇ ଦେଖ, ଆମ ମହାନଗର ନିଗମର ଏଇଟା ବ୍ୟବସ୍ଥା ହେଲା। ଏଇଟା ମେନ୍ କଥା କ'ଣ ଅଛି, ମାନେ ଏଇଟା ବହୁତ ଜାଗାରେ କମ୍ପ୍ଲେନ୍ କରି କରି ବି ଏଇ ଜାଗାଟା ହେଇପାରୁନି। ଏମାନେ ସେ ଇଏ ବାଲା ଆସିକିରି ଖୋଳିଦେଲେ, ଖୋଳି ଦେଇକି ତାକୁ ଯେତେ ବି ଇଏ କଲେ ବି ଏଇଟା କିଛି ପ୍ରୋବ୍ଲେମ୍ ସଲ୍ଭ ବି କରୁନାହାନ୍ତି।
ଏ ଘଟଣାରୁ ଦୁଇଟି କଥା ସ୍ପଷ୍ଟ ହେଉଛି। ଗୋଟିଏ ହେଲା ପ୍ରତିଦିନ ୱାର୍ଡ ଟୁ ୱାର୍ଡ ବଡ଼ମୁଣ୍ଡିଆଙ୍କ ପାଦ ପଡ଼ୁନି, ଅଥବା ପାଦ ପଡ଼ିଲେ ସୁଦ୍ଧା ଦେଖିକି ନ ଦେଖିଲା ଭଳି ହେଉଛନ୍ତି। ତ କଥା ହେଉଛି ଏନେଇ ଗଣମାଧ୍ୟମରେ କେହି ଉତ୍ତର ରଖୁନାହାନ୍ତି। ଆମର ଏ ଆଶା, ଉତ୍ତର ନ ରଖନ୍ତୁ, କିନ୍ତୁ ଖବର ପ୍ରସାରଣ ହେଲା ପରେ ଖବରକୁ ଦେଖନ୍ତୁ, ପରଖନ୍ତୁ, ସ୍ଥିତି ଆସି ଦେଖନ୍ତୁ ଏବଂ ସମସ୍ୟା କେଉଁଠି ରହୁଛି ତାର ସମାଧାନରେ ଚେଷ୍ଟା କରନ୍ତୁ। ସମ୍ବଲପୁର ମନୋଜ ନାୟକ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।